ଓଡ଼ିଶାର ପିଲାଙ୍କୁ ବ୍ୟୁଟି ଲାଇନ୍ରେ, ସ୍ପେଶାଲି ବ୍ୟୁଟିର ଯେଉଁ ଷ୍ଟେରିଓଟିପିକାଲ ଥଟ୍ ରହୁଛି କି ଆମେ ପାର୍ଲର ବାଲା ଝିଅ କି ପାର୍ଲର ବାଲି ଆଣ୍ଟି। ତ ଆମେ ଷ୍ଟାର୍ଟ କରିଥିଲୁ 2020 ଅକ୍ଟୋବରରେ, right after the Covid, Fabulous by Sushri, ଗୋଟେ ଲୋକାଲ ବ୍ରାଣ୍ଡ କହିବାକୁ ଗଲେ ଓଡ଼ିଶାରେ। ଆମେ ଷ୍ଟାର୍ଟ କରିଥିଲୁ ୱିଥ୍ ଅ ସ୍ମଲ୍ ଭିଜନ୍, ଯେଉଁଥିରେ କି ଆମେ ନେଲ୍ ଇଣ୍ଡଷ୍ଟ୍ରିରେ କିଛି ନା କିଛି ଆମେ ଗ୍ରୋଥ୍ ଆଣ୍ଡ କିଛି ଗ୍ଲିଚେସ୍ ଥିଲା ଯେଉଁଟାକୁ ଆମେ ଫିଲ୍ କରିବା ପାଇଁକି ଆସିଥିଲୁ with a very small vision. But ଧୀରେ ଧୀରେ ମୁଁ ଏଣ୍ଟ୍ରି କଲା ପରେ ବ୍ୟୁଟି ଲାଇନ୍ରେ ମୋତେ ଲାଗିଲା କି ନାଇଁ, ବ୍ୟୁଟି ଲାଇନ୍ରେ ଆହୁରି ବହୁତ ସାରା ଚେଞ୍ଜେସ୍ ଦରକାର ଅଛି and young like face like me, ଆମ ପରିକା ପିଲା ଯଦି ଆଗକୁ ଆଡ଼ଭାନ୍ସଡ ଫେସିଆଲ୍ ହେଇଗଲା, ଆଡ଼ଭାନ୍ସ ମେକଅପ୍ ହେଇଗଲା, ଆଡ଼ଭାନ୍ସ ହେୟାର ଷ୍ଟାଇଲ୍ ହେଇଗଲା, ଆଡ଼ଭାନ୍ସ ନେଲ୍ ଆର୍ଟ ହେଇଗଲା, ସେଇ ଜିନିଷ ବିଷୟରେ ଆମର ରିସର୍ଚ୍ଚ ବହୁତ ଭଲ ରହୁଛି as compare to other salon owners. ତ ମୁଁ ତ ସବୁବେଳେ ୟଙ୍ଗ ମାସ୍କୁ ହିଁ ଏନ୍ଥୁଜିଆଜମ୍ ତାଙ୍କ ଭିତରେ ଅଧିକା ମୋତେ ଲାଗେ କି ସେମାନେ ହିଁ ଅଧିକା ଗୋଟେ କିଛି ସବୁବେଳେ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର୍ ତାଙ୍କ ଭିତରେ ଗୋଟେ ଥାଏ, ସେମାନେ ସବୁବେଳେ କିଛି ନୂଆ କରିକି ଦେଖିବା ପାଇଁ ଚେଷ୍ଟା କରନ୍ତି। ତ ସେଇଥିପାଇଁ କି I started and ମୁଁ ଭାବିଲି ଆମେ ଯେଉଁ ଟେକ୍ନିସିଆନ୍ସ ମାନଙ୍କ ଉପରେ ଡିପେଣ୍ଡ କରୁଛୁ, they are mostly from West Bengal. ତ ଆମ ପାଖରେ ଓଡ଼ିଆ କାରିଗର ଆମ ପାଖରେ ବହୁତ ସର୍ଟେଜ୍। ସେଥିପାଇଁ କି ଫାବ୍ ବ୍ୟୁଟି ସ୍କୁଲର is the only motto କି ଆମେ ଓଡ଼ିଶାର ପିଲାଙ୍କୁ ବ୍ୟୁଟି ଲାଇନ୍ରେ, ସ୍ପେଶାଲି ବ୍ୟୁଟିର ଯେଉଁ ଷ୍ଟେରିଓଟିପିକାଲ ଥଟ୍ ରହୁଛି କି ଆମେ ପାର୍ଲର ବାଲା ଝିଅ କି ପାର୍ଲର ବାଲି ଆଣ୍ଟି, ଯେଉଁ ଷ୍ଟେରିଓଟିପିକାଲ ଥଟ୍ ରହୁଛି, ସେଇଟାକୁ ଗୋଟେ highly paid and well deserved profession ବିଷୟରେ ଆମେ ସେଟାକୁ କନଭର୍ଟ କରିବା ପାଇଁ କି that is the motto of Fab Beauty School.
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।